ମନ୍ଦିର ହେଉ କିମ୍ବା ମଠ, ବିଭିନ୍ନ ପୂଜା ପର୍ବଣରେ ସୁସମାଜ ପହଞ୍ଚିଥାଏ ଆପଣଙ୍କ ପାଖରେ। ଏଥର ବୁଲିଯିବା ସେହି କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଗାଁ ଷଣ୍ଢପଲ୍ଲୀ।
ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ।
ଏଠି ଷଣ୍ଢପଲ୍ଲୀ ଗାଁରେ 3 ଦିନ ଧରି ଚନ୍ଦ୍ରଶେଖରଙ୍କ ଉଦ୍ଦେଶ୍ୟରେ ମନ୍ଦିର ଯେଉଁ କରାଯାଇଛି, ତାଙ୍କର ପୁରୁଣା ମନ୍ଦିର ଥିଲା, କିନ୍ତୁ ତା ଉପରେ ପୁଣି ମନ୍ଦିର କରାଯାଇଛି। ଅତି ସୁନ୍ଦର ଭାବରେ ମନ୍ଦିରଟି କାରୁକାର୍ଯ୍ୟରେ ପୂର୍ଣ୍ଣ ହୋଇଛି। 3 ଦିନ ଧରି ଚାଲିଥିବା ଏ ଯଜ୍ଞ ସେଥିପାଇଁ କରାଯାଇଥିଲା। ଆଜି ତାର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ସକାଳୁ ଅନ୍ନପୂର୍ଣ୍ଣା ପୂଜା, ସ୍ତବସ୍ତୋତ୍ର ପାଠ, ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା କରାଯାଇ ମନ୍ଦିରର ପାର୍ଶ୍ୱ ଦେବତା ଯେଉଁମାନେ ଥିଲେ, ଆମର ଅଧିଷ୍ଠାତ୍ର ଦେବ ଚନ୍ଦ୍ରଶେଖର ପୁରୁଣା ବିଗ୍ରହ ଥିଲେ, କିନ୍ତୁ ନୂଆ ତାଙ୍କର ପାର୍ଶ୍ୱ ଦେବତା ସବୁ ନୂଆ ନ୍ୟାସ ପାଇଲେ ଏବଂ ମନ୍ଦିରର ଆଜି କଳସ, ମନ୍ଦିର ଚୁଳିରେ କଳସ ସ୍ଥାପନ କରାଗଲା, ତ୍ରିଶୂଳ ଧ୍ୱଜ ସ୍ଥାପନ କରାଗଲା। ତାପରେ ଆମର ସେଠି ଅଭିଷେକ କରାଗଲା। ଅଭିଷେକ କରିବା ପରେ ଠାକୁରଙ୍କ ପାଖରେ ଅଭିଷେକ କରି ଏଠି ଆମର ଯଜ୍ଞ ମଣ୍ଡପରେ ପ୍ରତିଦିନ ପରି ଚଣ୍ଡୀ ପାଠ ଆଉ ରୁଦ୍ରାଷ୍ଟକ ପାଠ, ନାରାୟଣଙ୍କ ଉଦ୍ଦେଶ୍ୟରେ ଗୀତା ପାଠ ଏସବୁ କରାଯାଇ ଯଜ୍ଞରେ ଆହୁତି କରାଗଲା। ଆହୁତି କରାଯିବା ପରେ ଚରୁ ପ୍ରସ୍ତୁତି କରାଗଲା। ପୂର୍ଣ୍ଣାହୁତି ପାଇଁ ଚରୁ ପ୍ରସ୍ତୁତି କରାଗଲା। ପୂର୍ଣ୍ଣାହୁତି ଚରୁ ପ୍ରସ୍ତୁତି କରିସାରିବା ପରେ ଆମେ ପୁଣି ସ୍ତବସ୍ତୋତ୍ର ପାଠ ପରେ ସନ୍ଧ୍ୟା ରାତି 9ଟା ବେଳରୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇ 10ଟା ବେଳେ ସମାପ୍ତ ହେଲା ଏବଂ ଆମେ ସମସ୍ତେ ବ୍ରାହ୍ମଣମାନେ ଅଞ୍ଚଳର ମଙ୍ଗଳ ପାଇଁ ଆଶୀର୍ବାଦାତ୍ମକ ଶ୍ଲୋକ ପଢ଼ି ଆଶୀର୍ବାଦ କଲୁ ଏବଂ ଠାକୁରଙ୍କ ପାଖରେ କାମନା କଲୁ ଯେ ଏ ଗାଁର ସମସ୍ତଙ୍କର ମଙ୍ଗଳ ହେବା ସହିତ ଦେଶବାସୀଙ୍କର ମଙ୍ଗଳ ହେବା କାମନା କରି ଆମେ
ଧନ୍ୟବାଦ। ଆଜି ଷଣ୍ଢପଲ୍ଲୀରେ ନୂତନ ମନ୍ଦିର ପ୍ରତିଷ୍ଠା, ଯଜ୍ଞର ମଧ୍ୟ ପୁଣ୍ୟାହତି ହେଉଛି। କ'ଣ କହିବେ ଏ ବିଷୟରେ ଆପଣ? ଆଜି ଯେଉଁ ମହାପ୍ରଭୁଙ୍କୁ ଦେଖିଲା ପରେ କେତେ ଖୁସି ଅଛନ୍ତି?
ଖୁସି ତ ଆପଣ ଚିନ୍ତା ବି କରିପାରିବେନି, କିନ୍ତୁ ଆଜି ସମସ୍ତେ ମାନେ ବର୍ଷ ସାରା ଅନେଇଥାନ୍ତି ଏଇ ଦିନକୁ ଆସିବା ପାଇଁ। ଏଠି ଆସିକି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ନୂତନ ମନ୍ଦିର ପ୍ରତିଷ୍ଠାରେ ପୁଣ୍ୟ ଅର୍ଜନ କରୁଛନ୍ତି। ଠାକୁରଙ୍କ ଆଶୀର୍ବାଦ ନେଲେ, ଠାକୁରଙ୍କ ଯଜ୍ଞ ଆଉ ପୁଣ୍ୟାହୁତି ଦେଖିକିରି ମନ କାମନା ପୂର୍ଣ୍ଣ କଲେ।
ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି ଷଣ୍ଢପଲ୍ଲୀ ଗ୍ରାମରେ, ଆପଣ ମାନେ ବହୁତ ସଂଖ୍ୟାରେ ଏଠି ଲୋକମାନେ ଭିଡ଼ ଜମାଇଛନ୍ତି ବାବାଙ୍କୁ ଦେଖିବା ପାଇଁ, କହିବେ?
ହଁ, ବାବାଙ୍କ ପାଇଁ ବହୁତ ଦୂରରୁ ଲୋକ ଆସୁଛନ୍ତି। ଜନସଂଖ୍ୟା ଅଧିକ। ବାବାଙ୍କର ମହିମା ଅଛି, ମାଆଙ୍କର ମଧ୍ୟ ମହିମା ଅଛି। ଏଟାକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛି, ଏମିତି କରୁଣା ଥାଉ, ସମସ୍ତେ ଖୁସିରେ ରହୁ।
ଆପଣଙ୍କ ଟିକେ ପରିଚୟ କହିବେ?
ମାନସ ରଞ୍ଜନ ପରିଡ଼ା।
ଆଜି ଯେଉଁ ଷଣ୍ଢପଲ୍ଲୀ ଗ୍ରାମରେ ଯଜ୍ଞ ହେଉଛି, ଷଣ୍ଢପଲ୍ଲୀ ଗ୍ରାମ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇଉଠିଛି, ଆ ବିଷୟରେ କ'ଣ କହିବେ?
କ'ଣ, ଆମର ତ ଆମେ ତ ଜନ୍ମ ହେଲା ଠାରୁ ଆମର ପ୍ରଥମ ତ ବୁଢ଼ୀ ମଙ୍ଗଳାଙ୍କ ଉତ୍ସବ ହୁଏ। ଆଜି ଆମର ଆକ୍ଚୁଆଲି ହେଲା ଅଧିବାସ। ଏଥର ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ରୁଦ୍ର ମହାଯଜ୍ଞ ହେଉଛି ପ୍ରଥମ ଥର ପାଇଁ। ଯାହା ହଉ, ଆମର ସମସ୍ତେ ଆସିଛନ୍ତି, ଆମର ଯେଉଁମାନେ ବାହାରେ ଥିଲେ। ଆମର ତ ଏଇଟା ଗୋଟେ ପର୍ବ, ଷଣ୍ଢପଲ୍ଲୀର ପର୍ବ କହିଲେ ଆମର ଆମ ବୁଢ଼ୀ ମଙ୍ଗଳାଙ୍କ ପର୍ବଟା ଆମର ମାନେ ମେନ୍ ପର୍ବ କହିଲେ ଆମର ଏଇଟା। ଯାହା ହଉ, ବହୁତ ଖୁସି ଲାଗୁଛି, ଏତେ ଆଡ଼ମ୍ବରରେ ହେଇଛି ସବୁ ବର୍ଷ ଭଳି। ଯାହା ହଉ, ଏଥର ଆମେ ଅପେକ୍ଷା କରିଥିଲୁ କେବେ ପୁଣି ଏଇ ଦିନ ଆସିବ। ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି, ବହୁତ ମାତ୍ରାରେ ଲୋକ ବି ବାହାର ଆଖପାଖର ଲୋକ ଆସି ଜମା ହେଇଛନ୍ତି। ବହୁତ ଖୁସି ଲାଗୁଛି।
ଆପଣ ମୁଁ ଗ୍ରାମକୁ ଆସିଲା ପରେ ଦେଖିଲି ସମସ୍ତ ଲୋକ ବହୁତ ଉତ୍ସାହିତ ଅଛନ୍ତି, ଯାହା ବହୁତ ଦୂରରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ସବୁ ବାହାରେ ରହୁଛନ୍ତି। ଆପଣ କହିବେ, ଆଜି ଏ ମନ୍ଦିରକୁ ଦେଖିଲା ପରେ ଆପଣ କେତେ ଖୁସି ଅଛନ୍ତି?
ଏଇଟା ତ ଆମେ କେତେ ଖୁସି ଅଛୁ, ଏଇଟା ଅତ୍ୟୁକ୍ତି କରିହେବନି, କାହିଁକିନା ଏଇଟା ଷଣ୍ଢପଲ୍ଲୀର ଏତେ ବଡ଼ ଯଜ୍ଞ ଉତ୍ସବ ହେଉଛି, ଯେଉଁଟାକି ଆନନ୍ଦ ଉଲ୍ଲାସରେ ଆମର ଗାଁ ଲୋକମାନେ, ଗାଁ ବୃନ୍ଦମାନେ ଏକାଠି ହେଇକି ଏସବୁ ମାନେ ଯଜ୍ଞ ଉତ୍ସବ ଆନନ୍ଦିତ ସହିତ କରୁଛନ୍ତି। ସେଇଟା ବହୁତ ବଡ଼ ଖୁସି ଲାଗୁଛି, ଯେହେତୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ଆସିଛନ୍ତି। ବହୁତ ମାନେ କହିଲେ ଦିଲ୍ଲୀ, ବମ୍ବେ, ଗୁଜୁରାଟ, କୋଲକାତା। ମୁଁ ବି କୋଲକାତାରୁ ଆସିଛି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମର ଏଇଟା ବହୁତ ପୁରୁଣା ମନ୍ଦିରଟା, କିନ୍ତୁ ପୁରୁଣା ଯାହା ଯାହା ହଉ, ମାନେ ଆଗରୁ କ'ଣ ଛୋଟ ମନ୍ଦିରଟା ଥିଲା, ଏବେ ଏତେ ଆଡ଼ମ୍ବର ସହିତ ଲୋକମାନଙ୍କର ଆନନ୍ଦ ଉଲ୍ଲାସରେ ମନ୍ଦିରଟା ଏତେ ସୁନ୍ଦର ଭାବରେ ତୋଳି ଗଢ଼ିଛନ୍ତି ଆମର ମିସ୍ତ୍ରୀମାନେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଖୁସି ଲାଗୁଛି। ଆମର ଏଇ ମାନେ ଏଇ ଉତ୍ସବଟା ପ୍ରତିବର୍ଷ ହେଉଛି, ସେଥିପାଇଁ ବହୁତ ଆୟୋଜନରେ ହେଉଛି, ଯେଉଁଟାକି ଆମ କେନ୍ଦ୍ରାପଡ଼ାର ସବୁଠୁ ବଡ଼ ମାନେ କ'ଣ କହିବି ଯଜ୍ଞ ଉତ୍ସବ।
ନିଶ୍ଚିତ ଭାବରେ ଯେଉଁଟା କହିଲେ ଆପଣ ଠିକ୍ କଥା। ଆଜି ଆମର ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ଯେଉଁ ନୂତନ ଭାବରେ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା, ତାର ଆଜି ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ଗ୍ରାମର ଆଜି ଯଜ୍ଞ ବି ଅନୁଷ୍ଠିତ କରାଯାଇଥିଲା। ଆଜି ତାର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଗଲା। ଦ୍ୱିତୀୟତଃ ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୀର୍ଘ 12 ବର୍ଷ ପୂର୍ବରୁ ଯେଉଁ ଅଷ୍ଟମ ପ୍ରହରୀ ଆରମ୍ଭ କରାଯାଇଥିଲା, ତାର ଆଜି ଅଧିବାସ ହେବ। ଆସନ୍ତାକାଲି ଆମର କୀର୍ତ୍ତନ କରାଯିବ। ଏହି ଉପଲକ୍ଷେ ଆମର ଗ୍ରାମବାସୀମାନଙ୍କର ବହୁତ ସହଯୋଗ ବି ରହିଛି। ଏହା ଏକ ଆମର ପାରମ୍ପରିକ ହିସାବରେ ଯେଉଁ ପର୍ବଟି କରାଯାଉଛି, ସେ ବହୁତ ସୁଚାରୁ ରୂପେ କରାଯାଏ।
ଧନ୍ୟବାଦ।
ସ୍ୱର୍ଗ୍ୟନ୍ତୁ ପାବମାନି ରୁଚୁବ୍ରବୀତ୍ ଚ ବିବର୍ଧାତୋ ମେ ତତ୍ପାବମାନିଭି ଅହଂ ପୁନଃ।
ଏକା, ଦ୍ୱି, ତ୍ରୀଣି, ଚତ୍ୱାରି।
ଓಂ ବ୍ରହ୍ମଧା ସୁରାପନା ସୁବର୍ଣ୍ଣସ୍ତୟ କୁଶଳମୈଥୁନ ସଂଗମା ଗୁରୁଦାରାଭିଗମନାଚ୍ଚ ତତ୍ପାବମାନିଭି ଅହଂ ପୁନାମି। ମହ୍ୟಂ ଦଦାତୁ ସୋମିନା।
ସ୍ୱାହା। ଇଦं ଶ୍ରୀ ଏକं ଦ୍ୱି ତ୍ରୀଣି ଚତ୍ୱାରି।
ଓಂ ଲକ୍ଷ୍ମୀ ସିନ୍ଧୁ ସମ୍ଭୂତା ଶ୍ରୀସୂକ୍तं ଜପେ ନିତ୍ୟं ତଚ୍ଚିତ୍ତସ୍ତତ୍ପରାୟଣः ତନ୍ନ ତ୍ୟଜନ୍ତି ପଦ୍ମାକ୍ଷୀ ସଦା ବିଷ୍ଣୁମିବ ଧ୍ରୁବम्।
ସ୍ୱାହା। ଇଦं ଶ୍ରୀ ଏକं ଦ୍ୱି ତ୍ରୀଣି ଚତ୍ୱାରି।
ବର୍ଷन्तୁ ते ବିଭାବାରେ ଦେବଭ୍ରस्य ବିଦ୍ୟୁତः ରୋଷହନ୍तो ବ୍ରହ୍ମ ବିଶୋଜହି।
ଇଦं ଶ୍ରୀ
ଏକं
ଦ୍ୱି ତ୍ରୀଣି ଚତ୍ୱାରି।
ଏତାଭିୟାଜ୍ୟାହୁତିଭିः।
ଶ୍ରୀ।